ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଁ ରସମଲାଇ କେକ୍ ବନେଇବାକୁ ଯାଉଛି। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଟା ପ୍ରିମିକ୍ସରେ ବେସ୍ ବନେଇ ଦେଇଛି ଆଉ ତାକୁ ତିନିଟା ପାର୍ଟରେ ମୁଁ ଏମିତି କଟ୍ କରିଦେବି ତିନିଟା ଲେୟାରରେ। ତିନିଟା ଲେୟାରରେ କଟ୍ କଲା ପରେ ତାପରେ ଆମେ ଏଇଟା ଆଇସିଂ ପ୍ରୋସେସ୍କୁ ଚାଲନ୍ତୁ ଯିବା। ଦେଖନ୍ତୁ, କଟ୍ କରିଦେଲି ମୁଁ ଏମିତି ତିନିଟା ପାର୍ଟରେ। ତ ଲାଷ୍ଟ ପାର୍ଟରେ ମୁଁ ଫାର୍ଷ୍ଟରୁ ଯେମିତି ଆମେ ସୁଗର ସିରପ୍ ହଉ କି ଖାଲି ୱାଟର୍, ଆମେ ପ୍ଲେନ୍ ୱାଟର୍ ଆମେ ଯେମିତି ବେସ୍ରେ ସୋକ୍ କରୁ, ଠିକ୍ ସେମିତି ଏଇଟା ରସମଲାଇ କେକ୍ରେ ମୁଁ ମାନେ ରସମଲାଇର ଯେଉଁ ରସ ଥାଏ ସେଇଥିରେ ଆଉ ତାକୁ କିଛି କ୍ଷୀରରେ ମୁଁ ଏଇଟା ସୋକ୍ କରିବି। ଏଇଠି ଆମେ ପାଣିର ୟୁଜ୍ କରିବାନି। ଯଦି ଏକ୍ସଟ୍ରା ଆପଣଙ୍କୁ ଦରକାର ପଡ଼େ ତ ଏଇଠି କ୍ଷୀର ୟୁଜ୍ କରିବେ, ଯେମିତି ମୁଁ ଏଇଠି କ୍ଷୀର ୟୁଜ୍ କରୁଛି। ତ ବେସ୍କୁ ବହୁତ ଭଲ ଭାବରେ ଆମେ ତାକୁ ଫାର୍ଷ୍ଟରୁ ଓଦା କରିଦେବା। ଯେତିକି ଆପଣ ବେସ୍ରେ ପାଣି ଦେବେ ବା ରସମଲାଇ କେକ୍ରେ ଯେମିତିକି ଆମେ କ୍ଷୀର ଦେଉଛେ, ଯେତିକି ଭଲସେ ଦେବେ ସେଇଟା ଆମ କେକ୍କୁ ସେତିକି ସଫ୍ଟ କରିବ। ତ ଦେନ୍ ତାପରେ ମୁଁ ସେଇଟା ସୋକ୍ କରି ସାରିଲା ପରେ ଏଇଠି କ୍ରିମ୍ର ଗୋଟେ ଲେୟର୍ ଦେଉଛି। ଦେଖନ୍ତୁ, କ୍ରିମ୍ ଟିକେ ଲାଇଟ୍ ୟେଲୋ ଦେଖାଯାଉଛି। ମୁଁ ଯେତେବେଳେ ବିଟ୍ କଲି କ୍ରିମ୍କୁ, ସେତିକି ବେଳେ ମୁଁ ଏଠି ଲାଇଟ୍ ୟେଲୋ କଲର୍ ପକାଇ ଦେଇଥିଲି। ଲିକ୍ୱିଡ଼ କଲର୍ ମୁଁ ଏଇଠି ୟୁଜ୍ କରିଛି, ମୁଁ ଲିକ୍ୱିଡ଼ କଲର୍ ପକାଇଥିଲି। ଦେନ୍ କ୍ରିମ୍ ଦେଲା ପରେ ରସମଲାଇର ବଲ୍ସ ଯେତେ ଥାଏ ବଲ୍ସ ଯାକ ତା ଉପରେ ଦେବା। ଦେନ୍ ଏଇଟା ସବା ଉପର ପାର୍ଟକୁ ମୁଁ ଓଲଟା କରିକି ରଖୁଛି। ଏଇ ଜିନିଷଟା ମାନେ ବହୁତ ଲୋକ କ'ଣ କରନ୍ତି, କାଟିକି ତାକୁ ୱେଷ୍ଟ କରିଦିଅନ୍ତି। ଏଇଟା ଆମେ ୱେଷ୍ଟ ନ କରିକି ଏଇଟା ମିଡ଼ିଲରେ ଆମେ ଓଲଟେଇକି ଏମିତି ରଖିବା, ଯଦି ଆମ କେକ୍କୁ ବହୁତ ବଢ଼ିଆ ହାଇଟ୍ ଦେବ। ତ ସେଇ ପ୍ରୋସେସ୍ ମୁଁ ରିପିଟ୍ କରୁଛି ଏଇଠି ବି। ଦେଖନ୍ତୁ, ମୁଁ ଏଇଠି ରସମଲାଇର ଯେଉଁ ଜୁସ୍ ଥାଏ ସେଇଟା ମୁଁ ପକେଇଲି ଆଉ କ୍ଷୀର କିଛି ମୁଁ ସେଇଠି ହିଁ ଏଡ଼୍ କରିଦେଇଛି। ସେଇଟା ମୁଁ ପକେଇକି ପୁରା ଭଲ ଭାବରେ ସୋକ୍ କରିଦେଉଛି ବେସ୍କୁ। ସବୁ କେକ୍ର ପ୍ରୋସେସ୍ ସମାନ, କିନ୍ତୁ ଆପଣ ଯେତେବେଳେ ଫ୍ଲେଭର୍ ଅଲଗା ଅଲଗା ଦେଇକି କରୁଛନ୍ତି, ସେଇ ଫ୍ଲେଭର୍ର ଆପଣ କ୍ରସ୍ ହଉ କି ରସମଲାଇର କ୍ରସ୍ ବି ମିଳେ। ତ ମୁଁ ଏଇଠି ଖାଲି ରସମଲାଇକୁ ଡାଇରେକ୍ଟ ୟୁଜ୍ କରିଛି, ଆପଣ ଚାହିଁଲେ ଏଇଠି କ୍ରସ୍ ବି ୟୁଜ୍ କରିପାରିବେ। ତ ସବୁ କେକ୍ ସେମିତି ସମାନ ଏକା ବନେଇଲା ବେଳେ ପ୍ରୋସେସ୍ ପୁରା ସେମ୍, ଖାଲି ଯେତେବେଳେ ଆପଣ କ୍ରସ୍ କି ଯାହା ବି ୟୁଜ୍ କରୁଛନ୍ତି ସେଇଟା ଖାଲି ବେସ୍ରେ ଆପଣ ଏମିତି ଦେବେ ସେଇ ଫ୍ଲେଭର୍କୁ। ଦେନ୍ ସେଇ ପ୍ରୋସେସ୍ ପୁଣି ରିପିଟ୍ ଏଇଟା କରିବା। ଦେଖନ୍ତୁ, ମୁଁ ଏଇଠି ପୁଣି କ୍ରିମ୍ର ଗୋଟେ ଲେୟାର୍ ଦେଲି ଆଉ ତାକୁ ଇଭିନ୍ କରିଦେବି। ସବୁଆଡ଼ୁ ମୁଁ ଏମିତି ତାକୁ ସମାନ କରିକି ଲଗେଇଦେବି। ଟିକେ ଇଭିନ୍ କଲା ପରେ, କାରଣ ଏଇଟା ମୁଁ ଉପର ପାର୍ଟଟା ଆମେ ଉଲ୍ଟା ଲଗାଉଛେ, ତ ତାକୁ ପ୍ଲେନ୍ କରିବାଟା ବହୁତ ଜରୁରୀ। ଆଉ ଦେଖନ୍ତୁ, ଦେନ୍ ତା ଉପରେ ମୁଁ ଏଇଟା ରସମଲାଇ ବଲ୍ସକୁ ଏମିତି କାଟି କାଟି ମାନେ ଛୋଟ ଛୋଟ ପିସ୍ରେ ଏମିତି ତାକୁ ଦେଇଦେଉଛି। ଦେନ୍ ଆମେ ଲାଷ୍ଟ ପାର୍ଟ ଯେଉଁ ତାକୁ ଦେଇକି ଆମେ କେକ୍କୁ ପୁରା କଭର୍ କରିବା, କ୍ରମ୍ କୋଟିଂ କରିବା। ତ ଏଇଠି ବି ମୁଁ ବେସ୍କୁ ଟିକେ ସୋକ୍ କରିଦେଲି, ଦେନ୍ କ୍ରିମ୍ ଦେଇକି କ୍ରମ୍ କୋଟିଂ ଏଇଠି ଆମେ କରିବା। ଫାର୍ଷ୍ଟ କ୍ରମ୍ କୋଟିଂରେ ଆମେ ଅଳ୍ପ କ୍ରିମ୍ ନେଇକି ସବୁଆଡ଼ୁ ଆମେ ତାକୁ ଇଭିନ୍ କରିକି କଭର୍ କରିବା। ସାଇଡ଼୍ରୁ ବି ସବୁ ପଟୁ ମୁଁ କଭର୍ କରିଦେବି। ପୁରା କେକ୍କୁ ଆମେ କଭର୍ କରିଦେଇକି ଆଇଦର ଆପଣ ଫ୍ରିଜ୍ରେ ରଖିପାରନ୍ତି 10 ମିନିଟ୍, ନହେଲେ ଏମିତି ବି ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ।
ଏକ୍ସଟ୍ରା ଯେତେ କ୍ରିମ୍ ସବୁ ଆମେ ସାଇଡ଼୍ରୁ ଏମିତି ବାହାର କରିଦେବା। ମାନେ କଭର୍ କଲାବେଳେ ଫାର୍ଷ୍ଟ କ୍ରମ୍ କୋଟିଂରେ ବେଶୀ କ୍ରିମ୍ ୟୁଜ୍ ହୁଏନି। ତ ଯେତେବେଳେ ଆପଣ କ୍ରମ୍ କୋଟିଂ ଷ୍ଟାର୍ଟିଂରୁ କରୁଛନ୍ତି, ସାଇଡ଼୍ରୁ ସବୁ କ୍ରିମ୍ ଏମିତି ଆପଣ ଯେତେବେଳେ କରିବେ, କେକ୍ ବନେଇବା ଷ୍ଟାର୍ଟ କରିବେ, ମାନେ ଗୋଟେ, ଦୁଇଟା, ତିନିଟା ବନେଇଲା ପରେ ଆପଣଙ୍କ ହାତ ଆପେ ଆପେ ଫ୍ରି ହେଇଯିବ, ତ ବେଶୀ ପ୍ରୋବ୍ଲେମ୍ ହେବନି। କିନ୍ତୁ ଷ୍ଟାର୍ଟିଂରୁ ଟିକେ କଷ୍ଟ ହୁଏ ବନେଇଲା ବେଳେ। ଏଇଟା ଯେତେ ଆପଣ ପ୍ରାକ୍ଟିସ୍ କରିବେ କେକ୍ ବନେଇବା, ସେତେ ଆପଣଙ୍କ ହାତ ଫ୍ରି ହେବ ଆଉ ସେତେ ସ୍ପିଡ଼ ଆପଣ ବନେଇ ପାରିବେ। ତ ଘରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବି ବହୁତ ବଢ଼ିଆ ହେବ। ଆଉ କିଛି ବି ଯଦି ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣ ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେବି। ତ ଦେଖନ୍ତୁ, ଏଇଟା କ୍ରମ୍ କୋଟିଂ ସରିଗଲା। କ୍ରମ୍ କୋଟିଂରେ ବେଶୀ ଫିନିସିଂ ଏତେ ଦରକାର ନାହିଁ, ଜଷ୍ଟ ଗୋଟେ ଲେୟାର କ୍ରିମ୍ର ରହିବା ଦରକାର, ପୁରା କେକ୍କୁ ଆମେ ବେସ୍କୁ ଯେମିତି କଭର୍ କରାହେବ। ତ ଏଇଟା କ୍ରମ୍ କୋଟିଂ ସରିଗଲା। ଦେନ୍ ଆମେ କେକ୍କୁ ଏବେ ବୋର୍ଡ଼କୁ ସିଫ୍ଟ କରିଦେବା ଫାଇନାଲ୍ ଆଇସିଂ ପାଇଁ। ଏବେ କ୍ରିମ୍ରେ ବିଲକୁଲ ବି କଞ୍ଜୁସି ନ କରିକି ଆମେ କ୍ରିମ୍ ଅଧିକ ଅଧିକ ନେଇକି ଏମିତି ସାଇଡ଼୍ରେ ଆମେ ପୁରା କେକ୍କୁ କଭର୍ କରିବା। ଯଦି ଆପଣ ବିଗନର୍, ଦେନ୍ ୟାକୁ ଆପଣ ସେଟ୍ ହେବା ପାଇଁ ଫ୍ରିଜ୍ରେ 10ରୁ 15 ମିନିଟ୍ ରଖିଦେବେ, ତାପରେ ଆପଣ ଫାଇନାଲ୍ ଆଇସିଂଟା କରିବେ। ମୁଁ କିନ୍ତୁ ଏଇଠି ରଖୁନି, କାରଣ ମୋର ଲେଟ୍ ହେଇଯାଇଥିଲା, ଏଇଟା ଅର୍ଡ଼ର କେକ୍ଟା ଥିଲା, ତ ମୁଁ ଡାଇରେକ୍ଟ ଏଇଠି ଆଇସିଂ କରିଛି। ଯେତେବେଳେ ଆମେ କ୍ରିମ୍ ସ୍ପ୍ରେଡ଼୍ କରୁଛେ ବେସ୍ ଉପରେ, ତ ମାନେ ନୂଆ ନୂଆ ଯେଉଁମାନେ ବିଗନର୍ ଥାନ୍ତି, ସେମାନେ ଏମିତି ଇଭିନ୍ କରିପାରନ୍ତିନି। ତ ସେମାନେ କ'ଣ କରିବେ, ୟା ଉପରେ କିଛି ଆମେ ଡିଜାଇନ୍ ଦେବା, ଯେମିତିକି ଆମ ବ୍ରସ୍ ଥାଏ, ଅଏଲ୍ ବ୍ରସ୍ ଥାଏ, ସେଇଥିରେ ଆମେ ଡିଜାଇନ୍ ଦେଇପାରିବା। ନହେଲେ ପ୍ୟାଲେଟ୍ ନାଇଫ୍ରେ ବି ଆମେ, ଯେମିତି ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଥିରେ ବି ଆପଣ କରିପାରିବେ। ଆଉ ସାଇଡ଼୍ ଯଦି ଆପଣ ଇଭିନ୍ କରିବାକୁ ଚାହୁଁଛନ୍ତି, ଦେନ୍ ସ୍କ୍ରେପର୍ ସେଇଠି ଥାଏ, ସ୍କ୍ରେପର୍ରେ ଆପଣ ଆରାମରେ ଇଜିଲି, ବହୁତ ଇଜିଲି କରିପାରିବେ। ଦେନ୍ ସେଇ ବ୍ରସ୍ରେ ବି ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ନା ମୁଁ ଦେଖେଇ ନଥିବି, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଆପଣ ଏମିତି ସ୍କ୍ରେପର୍ରେ କରିପାରିବେ। ଦେନ୍ ସେଇ ଅଏଲ୍ ବ୍ରସ୍ରେ ବି ଏମିତି ସାଇଡ଼୍ରୁ ଡିଜାଇନ୍ କରିପାରିବେ। ତ ୱରିଡ଼ ହେବାର କିଛି ନାହିଁ। କେଉଁ ବି ଜିନିଷ ମାନେ ଯଦି ଆପଣଙ୍କର ହେଉନି ହାତରେ, ଦେନ୍ ବହୁତ ସାରା ଜିନିଷ ଅଛି, ଆପଣ ସେଇଥିରେ ଏଇଟା କରିପାରିବେ। ତ ଦେଖନ୍ତୁ, ମୁଁ ଏଇଟା ବେଶୀ କ୍ଲିନ୍ କରୁନି, କାରଣ ମୋତେ ୟା ଉପରେ ଡିଜାଇନ୍ ଦେବାର ଅଛି। ତ ଦେଖନ୍ତୁ, ମୁଁ ସେଇ ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି। ଏମିତି ପ୍ୟାଲେଟ୍ ନାଇଫ୍ରେ ଆପଣ ଜଷ୍ଟ ସେଇ ଜାଗାରେ ଥୋଇକି ଟର୍ନ ଟେବୁଲକୁ ଆପଣ ଘୁରେଇବେ, ଏଇ ଡିଜାଇନ୍ ହେଇଯିବ। ତ ଆମକୁ ଇଭେନ୍ ବି କରିବାକୁ ପଡ଼ିବନି। ଇଭେନ୍ କରିବାଟା ବିଗନର୍ମାନଙ୍କ ପାଇଁ ଏତେ ସହଜ ନୁହଁ। ଧୀରେ ଧୀରେ କଲା ପରେ ଯେତେବେଳେ ଆପଣଙ୍କ ପୁରା ହାତ ଫ୍ରି ହେଇଯିବ, ହ୍ୟାଣ୍ଡ ଫ୍ରି ହେଇଗଲା ପରେ ସେସବୁ ଜିନିଷ ହେଇଯାଏ। କିନ୍ତୁ ଆପଣ ଯଦି ବିଗନର୍, ତ ଏଇସବୁ ଡିଜାଇନ୍ ଆପଣ ବନେଇ ପାରିବେ ବହୁତ ଇଜିଲି। ଦେନ୍ ମୁଁ ଏଇଟା ଦେଖନ୍ତୁ, ଷ୍ଟାର ନୋଜଲ୍ ନେଇଛି। ଷ୍ଟାର ନୋଜଲ୍ରେ ଜଷ୍ଟ ମୁଁ ବ୍ୟାଗ୍ରେ, ପାଇପିନ୍ ବ୍ୟାଗ୍ରେ ଟିକେ ୟେଲୋ କଲର୍ ସାଇଡ଼୍ ସାଇଡ଼୍ରେ ବ୍ୟାଗ୍ରେ ଦେଇ ଦେଇଥିଲି। ଦେନ୍ ମୁଁ ଏଇଟା କ୍ରିମ୍ ଆଡ଼୍ କରିକି ଦେଇଛି, ତାକି ଗ୍ରେଡ଼ିଏଣ୍ଟ କଲର୍ ଆସିବ ବୋଲି ମୁଁ ଏଇଠି ୟେଲୋ କଲର୍ ଭିତରେ ପାଇପିନ୍ ବ୍ୟାଗ୍ ଭିତରେ ମୁଁ ଆଡ଼୍ କରିଥିଲି। ଖାଲି କିଛି ନାହିଁ, ଜଷ୍ଟ ଏମିତି ମୁଁ ଷ୍ଟାର ନୋଜଲ୍ ନେଇକି ତାକୁ ଡିଜାଇନ୍ କଲି। ବହୁତ ହି ସିମ୍ପଲ୍ ଡିଜାଇନ୍ କରୁଛି। ତ ତଳେ ବି ଆମେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟାର ଏମିତି ଦେଇଦେବା। ଆପଣଙ୍କୁ ଯେମିତି ବି ଡିଜାଇନ୍ ଇଚ୍ଛା ହେବ, ଆପଣ ତା ଉପରେ ବନେଇ ପାରିବେ। ଆଉ ଦେଖନ୍ତୁ, ରସମଲାଇର ବଲ୍ସ ଯାକ ମୁଁ ଏଇଠି ଆଡ଼୍ କରୁଛି ଫ୍ଲାୱାର ଉପରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଏମିତି ନୂଆ ନୂଆ ଆହୁରି ମୁଁ ବଢ଼ିଆ ବଢ଼ିଆ ଫ୍ଲେଭରର ଆପଣମାନଙ୍କ ପାଇଁ କେକ୍ ନେଇକି ଆସିବି ଆଉ ନୂଆ ନୂଆ ରେସିପି ମଧ୍ୟ ନେଇକି ଆସିବି। ତ ସେଥିପାଇଁ ଚ୍ୟାନେଲର ଟଚ୍ରେ ସବୁବେଳେ ରୁହନ୍ତୁ। ଦେଖନ୍ତୁ, ମୁଁ ମିଡ଼ିଲ୍ ପାର୍ଟରେ ବି ଏମିତି ରସମଲାଇର ବଲ୍ସ ଯାକ ଦେଇଦେଲି। ଦେନ୍ ମୁଁ ଏଇଠି ସାଇଡ଼୍ ସାଇଡ଼୍ରେ କାଜୁ, ପିସ୍ତା, ବାଦାମକୁ ଗ୍ରେଟ୍ କରିକି ରଖିଛି, ଛୋଟ ଛୋଟ ପିସେସ୍ କରିଦେଇଛି ତାର, ଆଉ ସେଇଟାକୁ ମୁଁ ଏମିତି ସଜେଇବି। ଆପଣ ଆପଣଙ୍କ ଇଚ୍ଛାରେ ଏଇଠି ସଜେଇ ପାରିବେ। ଯାହା ବି ଆପଣ ଡିଜାଇନ୍ ଚାହୁଁଛନ୍ତି, ଆପଣଙ୍କ ମନ ଭିତରେ ଯେଉଁ ବି ଡିଜାଇନ୍ ଅଛି, ଆପଣ ଖାଲି ବନେଇ ଚାଲନ୍ତୁ, ଆପଣଙ୍କର ବି ବହୁତ ସୁନ୍ଦର ହେବ କେକ୍। ଦେଖିବେ, ଘରେ ବି ଆପଣ ପୁରା ପ୍ରଫେସନାଲ୍ ଟାଇପ୍ର ବନେଇ ପାରିବେ। ଯେମିତି ବେକରୀ ଦୋକାନରେ ମିଳେ କେକ୍, ଠିକ୍ ସେମିତି ଆପଣ ମଧ୍ୟ ଘରେ ବନେଇ ପାରିବେ। ତ ରସମଲାଇ କେକ୍ରେ କାଜୁ, ପିସ୍ତା, ବାଦାମ ଏଇଟା ଦିଆ ହୁଏ। ମାନେ କେତେଟା ଜିନିଷର, ଯେମିତିକି ପାନ କେକ୍ ହେଲା, ପାନ ସେଇଠି କମ୍ପଲସରି ଥାଏ। ରସମଲାଇ କେକ୍ରେ ରସମଲାଇ ସାଙ୍ଗରେ କିଛି ଡ୍ରାଏ ଫ୍ରୁଟ୍ସ ଏମିତି କମ୍ପଲସରି ଥାଏ। ତ ରସମଲାଇ କେକ୍ରେ ଏଇ ଜିନିଷ ଜରୁରୀ ଜିନିଷ, ଡ୍ରାଏ ଫ୍ରୁଟ୍ସ, ପିସ୍ତା, ମେନଲି ପିସ୍ତା ଏଠି ଦିଆଯାଏ। ମୁଁ ଏଠି ପିସ୍ତା, ବାଦାମ, କାଜୁ ତିନିଟା ଯାକ ମୁଁ ଏଠି ଛୋଟ ଛୋଟ ପିସେସ୍ରେ କଟ୍ କରିଦେଇକି ସେଇଟା ସଜେଇଛି। ଦେନ୍ ଏଇଟା ମୁଁ ରସମଲାଇ ଉପରେ ଗୋଲ୍ଡ ଫ୍ଲେକ୍ସ ଥାଏ, ଗୋଲ୍ଡେନ୍ କଲର୍ର ଯେଉଁ ଚାନ୍ଦି ପରତ କୁହନ୍ତି, ମିଠା ଉପରେ ଦିଆଯାଏ, ଏଇଟା ଏଡ଼ିବୁଲ୍ଟା ପୁରା। ତ ସେଇଟା ମୁଁ ଏଇଟା ଦେଇକି ତାକୁ ଗାର୍ନିଶ୍ କରିଛି। ଆଉ ଏଇଠି ରୋଜ୍ର ପେଟାଲ୍ସ ଦିଆଯାଏ, ବଟ୍ ମୁଁ ରୋଜ୍ର ପେଟାଲ୍ସ ଦେଇନି। କଲର୍ଟା ମୋତେ ନର୍ମାଲ୍, ମାନେ ସେଇ ସେମ୍ କଲର୍ ଲାଗିଲା ସବୁଆଡ଼େ, ତ ମୁଁ କିଛି ଏଇଠି ପପ୍ କଲର୍ ଦେବା ପାଇଁ ଚାହିଁଲି। ତ ମୁଁ ଏଇଠି କିଛି ଚେରି ମୁଁ ଆଡ଼୍ କରୁଛି, ଏମିତିକି ୟେଲୋ ରେଡ଼୍ର କମ୍ବିନେସନ୍ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଏଇଠି ଚେରି ବି କିଛି ଆଡ଼୍ କରୁଛି। ୟେଲୋ ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ ବହୁତ ହି ସୁନ୍ଦର କମ୍ବିନେସନ୍, ତ ମୁଁ ଏଇଠି ରେଡ଼୍ ୟୁଜ୍ କରୁଛି। ସୋ ଆଜି ଆପଣଙ୍କୁ କେମିତି ଲାଗିଲା ଏଇ କେକ୍ ନିଶ୍ଚୟ ଜଣେଇବେ। ରସମଲାଇ କେକ୍ ଏଇଟା ଗୋଟେ ନୂଆ ଫ୍ଲେଭରର କେକ୍, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ପ୍ଲିଜ୍ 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 କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ସୋ ଏଇଠି କମ୍ପ୍ଲିଟ୍ ହେଇଗଲା ଆମର ରସମଲାଇ କେକ୍। ସାଇଡ଼୍ରେ ବି କିଛି କିଛି ଡ୍ରାଏ ଫ୍ରୁଟ୍ସ ଆମେ ଏମିତି ଦେଇଦେବା, ମାନେ ସାଇଡ଼୍ରେ ତାକୁ କଭର୍ କରିବା ସାଇଡ଼୍ ସାଇଡ଼୍ରୁ କିଛି ପିସ୍ତା କାଜୁ ଦେଇକି। ତ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ଟେମ୍ପଟିଂ ଲାଗୁଛି କେକ୍। ଦେଖନ୍ତୁ, ଏଇଠି ରସମଲାଇ କେକ୍ ରେଡ଼ି ହେଇଗଲା। କେମିତି ସୁନ୍ଦର ଲାଗୁଛି, ବହୁତ ହି ଟେମ୍ପଟିଂ ଲାଗୁଛି ଆଉ ବହୁତ ହି ଟେଷ୍ଟି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଏଇ କେକ୍ର ଫ୍ଲେଭରଟା। ଏଇଟାକୁ ଡିଫରେଣ୍ଟ ଫ୍ଲେଭରର କେକ୍। ତ ଆହୁରି ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଫ୍ଲେଭରର କେକ୍ ନେଇକି ଆସିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର।